ନାଇଁ, ପାଠ ପଢା ସରିନି, ପାଠ ପଢା ଆରମ୍ଭ ହେଇଛି ଆଜି। ଆସନ୍ତାକାଲି ପାଠପଢ଼ା ସରିବ। ତାପରେ କେତେ ମାର୍କ ଆମେ ପାଇବୁ ବା ଦେବୁ, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ବିଧାନସଭାର ଇଏ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ନୂଆ ବିଧାୟକମାନେ ଆସିଛନ୍ତି, ସେମାନଙ୍କର ବିଧାନସଭାର କାର୍ଯ୍ୟପ୍ରଣାଳୀ ଉପରେ ଜ୍ଞାନର ଆବଶ୍ୟକତା ରହିଛି। କିଭଳି ଭାବରେ ବିଧାନସଭା ପରିଚାଳନା କରାଯାଏ, ତାର ବିଧି ସଂସ୍କାର କ'ଣ ଅଛି, ଏସବୁ ବିଷୟ ନେଇକରି ମାନନୀୟ ବାଚସ୍ପତି ମହୋଦୟଙ୍କର ଆହ୍ୱାନ କ୍ରମେ ଦୁଇଦିନିଆ ଓରିଏଣ୍ଟେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏଥିରେ ଆଜି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ କିରଣ ରିଜିଜୁ ଉଦ୍ଘାଟନ କରି ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ, ତାଙ୍କର ଅନୁଭୂତିକୁ ସେୟାର କରିଥିଲେ ସଦସ୍ୟମାନଙ୍କ ସହିତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ଏଥିରେ ଯୋଗ ଦେଇକି ସେ ତାଙ୍କର 2000 ମସିହାରୁ ସେ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି। ଦୀର୍ଘ 24 ବର୍ଷ ଧରିକି ତାଙ୍କର ସଂସଦୀୟ କାର୍ଯ୍ୟପ୍ରଣାଳୀ ବିଷୟରେ ମଧ୍ୟ ଉପସ୍ଥାପନ କଲେ। 54 ଜଣ ନୂଆ ସଦସ୍ୟ ବିଜେପିର ଜିତିଛନ୍ତି, 3 ଜଣ ସ୍ୱାଧୀନ ସଦସ୍ୟ ମଧ୍ୟ ବିଜେପି ସାଙ୍ଗରେ ଅଛନ୍ତି। ବିଧାନସଭାର କାର୍ଯ୍ୟପ୍ରଣାଳୀ ବିଷୟରେ ଶିଖାଗଲା। ଆପଣଙ୍କର ବିଧାନସଭା କିଭଳି ପରିଚାଳନା କରାଯାଏ, କିଭଳି ଆଡଜର୍ନ ମୋସନ ହୁଏ, ବିଲ୍ କିଭଳି ଆପଏଣ୍ଟମେଣ୍ଟ କରାଯାଏ, ବିଲ୍ କିଭଳି ଅଣାଯାଏ, ପ୍ରାଇଭେଟ୍ ବିଲ୍ କ'ଣ, ଗଭର୍ଣ୍ଣମେଣ୍ଟ ବିଲ୍ କ'ଣ, ଅନ୍ୟାନ୍ୟ ସମସ୍ତ ବିଷୟ ନେଇକରି ଆଲୋଚନା ଚର୍ଚ୍ଚା ଆରମ୍ଭ ହେଇଛି। ସେଥିରେ ଆପଣଙ୍କର ପୂର୍ବ ଆମର ଯିଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉଭୟ ଯୋଗ ଦେଇଛନ୍ତି। ମାନ୍ୟ କେ ବି ସିଂଦେଓ ଏବଂ ମାନ୍ୟ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ଏବଂ ଡେପୁଟି ଚିଫ୍ ହ୍ୱିପ୍, ଚିଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମକୁ ଏ 2 ଦିନର ଓରିଏଣ୍ଟେସନ୍ କ୍ୟାମ୍ପ ବହୁତ ଉପାଦେୟ ହେବ। ଆଗାମୀ ଓଡ଼ିଶା ଗଠନ ପାଇଁ ଆମର ନୂଆ ବିଧାୟକମାନଙ୍କର ଭୂମିକା ନିଶ୍ଚିତ ଭାବରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ।
ସାର୍, ଏ ଯୋଉ ପାଠ ପଢିଲେ, ଏଥିରେ ଆପଣ 50 ମାର୍କରୁ ନିଜକୁ କେତେ ମାର୍କ ଦେବେ ଯୋଉ ପାଠ ପଢିଲେ?
ନାଇଁ, ପାଠ ପଢା ସରିନି, ପାଠ ପଢା ଆରମ୍ଭ ହେଇଛି ଆଜି। ଆସନ୍ତାକାଲି ପାଠପଢ଼ା ସରିବ। ତାପରେ କେତେ ମାର୍କ ଆମେ ପାଇବୁ ବା ଦେବୁ, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ବିଶେଷ କରିକି ବିଧାନସଭା ପରିଚାଳନା ବିଷୟରେ ଦିଆଗଲା। ବିଧାନସଭାରେ କିଭଳି ଭାବରେ ନୂଆର ଯେଉଁମାନେ ସଦସ୍ୟ ଅଛନ୍ତି, ନିର୍ବାଚିତ ହେଇଛନ୍ତି, ସେମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟ ପରିଚାଳନାରେ ଭାଗ ନେଇପାରିବେ, ତାପରେ ବିଶେଷ ଭାବରେ ସୂଚନା ଦିଆଗଲା। ଏବଂ ସବୁଠୁ ଉପାଦେୟ ରହିଲା ଯେଉଁ କିରଣ ରିଜିଜୁ ତାଙ୍କର ସଂସଦୀୟ ବ୍ୟାପାର କଥା ଆଲୋଚନା କଲେ, ତାହା ଆମକୁ ଶିଖିବାର ସୁଯୋଗ ମିଳିଲା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।